ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ ବୁଧବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନା ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜାତି ରାଜନୀତି। ବିଜେଡି କହିଲା ଜାତିଭିତ୍ତିକ ଜନଗଣନା ପାଇଁ ନବୀନଙ୍କ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ଅନ୍ୟ ରାଜ୍ୟ। 2 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ମେଟ୍ରିକ ପରୀକ୍ଷା ହୋଇପାରିନଥିଲା ଏବଂ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା କରାଯାଇ ରେଜଲ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଯେଉଁମାନେ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରହିଥିଲେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ଗତକାଲି ତାର ଫଳାଫଳ ଆସିସାରିଛି। ଫର୍ମ ଫିଲ୍ଅପ୍ କରିଥିବା 6620 ଜଣଙ୍କ ମଧ୍ୟରୁ 5233 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିନା ପରୀକ୍ଷାରେ ପାସ୍ କରିଥିଲେ ଛାତ୍ରଛାତ୍ରୀ, କିନ୍ତୁ ପରୀକ୍ଷା ଦେଇକି ଫେଲ୍ ହେଇଗଲେ। ତ ଏମିତି ବୋଧହୁଏ ଆପଣମାନେ କେବେ ବି ଶୁଣିନଥିବେ, କିନ୍ତୁ ଏଥର ଏମିତି ଘଟିଛି। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ବାହାରିଥିବା ପ୍ରଥମ ରେଜଲ୍ଟରେ ପାସ୍ କରିଥିବା 61 ଜଣ ପିଲା ପରୀକ୍ଷା ଦେବା ପରେ ଫଳାଫଳରେ ଫେଲ୍ ହୋଇଥିବା ଦେଖିବା ପାଇଁ ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ସରକାରୀ ସ୍କୁଲରେ ହେବ ସ୍ମାର୍ଟ ପାଠପଢ଼ା। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଆଉ ଶେରଗଡ଼ ବ୍ଲକର 50ଟି ସ୍କୁଲରେ ନିର୍ମାଣ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ। ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଆଉ ଶେରଗଡ଼ ବ୍ଲକର 50 ବିଦ୍ୟାଳୟକୁ ମଡର୍ଣ୍ଣ ସ୍କୁଲ କରାଯାଇଛି। ତ ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବହୁତ ଉତ୍ସାହିତ ଅଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯଦି ଆଗକୁ ଓଡ଼ିଶାରେ ସବୁ ସ୍କୁଲ ଏଇଭଳି ସ୍ମାର୍ଟ ବା ମଡ଼ର୍ଣ୍ଣ ସ୍କୁଲରେ ପରିଣତ କରାଯାଉଛି, ତାହେଲେ ଆଶା କରାଯାଉଛି କୌଣସି ପିଲା ପ୍ରାଇଭେଟ୍ ସ୍କୁଲକୁ ପଢ଼ିବା ପାଇଁ ଯିବେନି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଯିବେ। ତ ଆପଣମାନଙ୍କ ମତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ନା ପ୍ରାଇଭେଟ୍ ସ୍କୁଲ ଭଲ, ଆଉ କେଉଁ ସ୍କୁଲରେ ଭଲ ପାଠ ପଢ଼ା ହେଉଛି। ତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 4 ନମ୍ବର ଅପଡେଟ୍ ରହିଛି, ପାକିସ୍ତାନୀ ନେତାଙ୍କ ବିସ୍ଫୋରକ ବୟାନ, କହିଲେ ପାକିସ୍ତାନକୁ କାଶ୍ମୀର ଉପହାର ଦେବ ତାଲିବାନ। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ଅନେକ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଉପୁଜିଥିବା ବେଳେ ଅଗଷ୍ଟ ମାସରେ ଆଉ ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ବର୍ତ୍ତମାନର ବାୟୁମଣ୍ଡଳ ସ୍ଥିତିକୁ ଦେଖିଲେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନାହିଁ। ଯେଉଁଭଳି ନିଅଣ୍ଟିଆ ବର୍ଷା ଚାଲିଛି, ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ସେମିତି ନିଅଣ୍ଟିଆ ବର୍ଷା ଚାଲିବ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାର କୌଣସି ସ୍ଥିତି ଦେଖାଯାଉ ନାହିଁ। ତାପରେ ହୁଏତ କିଛି ପରିବର୍ତ୍ତନ ହୋଇପାରେ। ସେପ୍ଟେମ୍ବର ମାସରେ କିଭଳି ବର୍ଷା ହେବ ତାର ଆକଳନ ଅଗଷ୍ଟ 31 ତାରିଖ କିମ୍ବା ସେପ୍ଟେମ୍ବର ମାସ ପହିଲାରେ କରାଯିବ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଦଶମ ଶ୍ରେଣୀ ପାସ୍ କଲେ ଗଞ୍ଜାମ ଜିଲ୍ଲାର ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗତକାଲି ଅଫଲାଇନ୍ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ବାହାରିଥିବା ବେଳେ ଶ୍ରୀ ସ୍ୱାଇଁ ମୋଟ 500 ମାର୍କରୁ 340 ମାର୍କ ରଖି B2 ଗ୍ରେଡ୍ରେ ପାସ୍ କରିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 31 ତାରିଖ ସୁଦ୍ଧା କେବଳ ବିଦେଶୀ ନାଗରିକମାନେ ଯାଇପାରିବେ, ଆଫଗାନୀ ନାଗରିକ ଦେଶ ଛାଡ଼ିପାରିବେ ନାହିଁ ବୋଲି ତାଲିବାନ ଚେତାବନୀ ଦେଇଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 1035 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 9,87,369କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଆଗାମୀ 3 ଦିନ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ଅଗଷ୍ଟ ମାସ 25ରୁ 26 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗର ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ଏହି ସାଇକ୍ଲୋସନ୍ ସର୍କୁଲେସନ୍ ଆହୁରି ଘନୀଭୂତ ହୋଇ 30 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, $100 ବିଲିୟନ ବଜାର ପୁଞ୍ଜି ହାସଲ କରିବାରେ ଇନଫୋସିସ୍ ଦେଶର ଚତୁର୍ଥ କମ୍ପାନୀରେ ପରିଣତ ହେଲା ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଆଫଗାନିସ୍ତାନ ସ୍ଥିତି ଉପରେ ରୁଷ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ଏକ ଟ୍ୱିଟ୍ରେ କହିଛନ୍ତି ଯେ କୋଭିଡ-19 ମୁକାବିଲାରେ ଭାରତ ରୁଷ ସହଯୋଗୀ ସମେତ ଉଭୟ ନେତା ଦ୍ୱିପାକ୍ଷିକ ଏଜେଣ୍ଡା ଉପରେ ଆଲୋଚନା କରିଛନ୍ତି। ଉଭୟ ନେତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପରାମର୍ଶ ଜାରି ରଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଆଫଗାନିସ୍ତାନରୁ ଭାରତୀୟଙ୍କୁ ଫେରାଇ ଆଣିବାର ପ୍ରକ୍ରିୟା ଜାରି ରହିଛି। ଅଭିଯାନର ନାମ ରଖାଗଲା ଅପରେସନ ଦେବୀ ଶକ୍ତି। 14 ନମ୍ବର ଅପଡେଟ୍ ରହିଛି, କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଘୋଷଣା କରାଯାଇଛି। କରୋନାରେ ଶିଶୁ ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଶିଶୁ ଭବନରେ 40ଟି ସାଧାରଣ ବେଡ୍, 10ଟି ଆଇସିୟୁ ବେଡ୍ ରହିବ। ପ୍ରତି ବେଡ୍କୁ ଅକ୍ସିଜେନ୍ ଗ୍ୟାସ୍ ପାଇପଲାଇନ୍ ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ମାସ ସରିବାକୁ 7 ଦିନ ବାକି ଥିବା ବେଳେ ଶେଷ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସ 28 ତାରିଖ, 29 ତାରିଖ, 30 ତାରିଖ, 31 ତାରିଖ ବ୍ୟାଙ୍କ ଛୁଟି ରହିବ। ତେଣୁ ତା ପୂର୍ବରୁ ସମସ୍ତେ ଯଦି କିଛି ଜରୁରୀ କାମ ଅଛି, ତା ପୂର୍ବରୁ ସାରି ଦିଅନ୍ତୁ। 16 ନମ୍ବର ଅପଡେଟ୍ ରହୁଛି, ରାଷ୍ଟ୍ରୀୟ ବିମୁଦ୍ରୀକରଣ ପାଇପଲାଇନ୍ ଯୋଜନା ଏନ୍ଏମ୍ପିକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦି ଆଉ ତାଙ୍କ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରି ସେ କହିଛନ୍ତି, ସେ ସବୁ ବିକି ଦେଇଛନ୍ତି। କେନ୍ଦ୍ର ସରକାର ଯୁବକଙ୍କ ହାତରୁ ରୋଜଗାର ମଧ୍ୟ ଛଡ଼େଇ ନେଇଛନ୍ତି। 70 ବର୍ଷରେ ଯେଉଁ ପୁଞ୍ଜି ନିର୍ମାଣ ହୋଇଥିଲା, ତାକୁ ବିକ୍ରି କରାଯାଉଛି ବୋଲି ଯାହାକି ରାହୁଲ ଗାନ୍ଧୀ କହିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ବିନା କାର୍ଡ଼ ଡିଟେଲ୍ସରେ ହେବ ପେମେଣ୍ଟ। ଜାନୁଆରୀ ମାସ 1 ତାରିଖ 2022ରୁ ଲାଗୁ ହେବ ଟୋକନ ସିଷ୍ଟମ। ଟୋକନାଇଜେସନରେ ଆପଣଙ୍କୁ ନିଜର କାର୍ଡ଼ ଡିଟେଲ୍ସ ଦେବା ଦରକାର ନାହିଁ। ଏହା ବଦଳରେ ଏକ ୟୁନିକ୍ ଅଲ୍ଟରନେଟ୍ ନମ୍ବର ଦେବା ପାଇଁ ପଡ଼ିବ, ଯାହାକୁ ଟୋକନ କୁହାଯାଏ। ଏହା ଆପଣଙ୍କ କାର୍ଡ଼ ସହିତ ଲିଙ୍କ ହୋଇଥାଏ। ଏହାକୁ ବ୍ୟବହାର କଲେ ଆପଣଙ୍କ କାର୍ଡ଼ ଡିଟେଲ୍ସ ସୁରକ୍ଷିତ ରହିଥାଏ। ଅର୍ଥାତ୍ ଯେବେ ଆପଣମାନେ କୌଣସି ଇ କମର୍ସ ୱେବସାଇଟ୍ ବା ଫ୍ଲିପକାର୍ଟ ବା ଆମାଜନରୁ ସପିଂ କରୁଛନ୍ତି, ତେବେ ଆପଣଙ୍କୁ 16 ଅଙ୍କର ନମ୍ବର ଦେବା ପାଇଁ ପଡ଼ିବନି। ଆଉ ତା ବଦଳରେ ଆପଣଙ୍କୁ ଟୋକନ ନମ୍ବର ଦେଇକି ଆପଣମାନେ ପେମେଣ୍ଟ କରିପାରିବେ। ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ 2022ରୁ କୌଣସି ବି ଇ କମର୍ସ କମ୍ପାନୀ ଆପଣଙ୍କର କାର୍ଡ଼ ଡିଟେଲ୍ସ ଷ୍ଟୋର କରିକି ରଖିପାରିବନି ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଗିରଫ କଲା ମହାରାଷ୍ଟ୍ର ପୋଲିସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବାକୁ କହିଥିଲେ ନାରାୟଣ ରାଣେ। ଆଗୁଆ ଜାମିନ ଖାରଜ ହେବା ପରେ ଗିରଫ କରିଛି ପୋଲିସ। ମହାରାଷ୍ଟ୍ରରେ ଏପରି ପ୍ରଥମ ଥର ପାଇଁ ହୋଇଛି, ଯେତେବେଳେ କି ଜଣେ କେନ୍ଦ୍ରମନ୍ତ୍ରୀ ଗିରଫ ହୋଇଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଏଲ୍ଆଇସିରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ନିବେଶକୁ ଅନୁମତି ଦେବାକୁ ବିଚାର କରୁଛନ୍ତି ଭାରତ ସରକାର ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,840 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 21 ନମ୍ବର ଅପଡେଟ୍ ରହୁଛି, କରୋନାର ଦ୍ୱିତୀୟ ଡୋଜ୍ ନେବା ପାଇଁ ଭୁଲିଗଲେଣି ଦେଶର 1 କୋଟି 60 ଲକ୍ଷ ଲୋକ। ସମୟସୀମା ଭିତରେ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ଏମାନଙ୍କ ମଧ୍ୟରେ 1 କୋଟିରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟ ଏବଂ ଆଗଧାଡ଼ିର କର୍ମକର୍ତ୍ତା ଏବଂ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତି। ପ୍ରଥମ ଡୋଜ୍ ଟିକା ନେବାର 16 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟିକା ନେବା କଥା। ହେଲେ 1 କୋଟି 60 ଲକ୍ଷ ଲୋକ ଯାହାକି କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କ ପାସବୁକ୍ ସହିତ ବାଧ୍ୟତାମୂଳକ ଆଧାର କାର୍ଡ଼ ଲିଙ୍କ ଲକ୍ଷାଧିକ ଶ୍ରମିକଙ୍କ ପାଇଁ ମହଙ୍ଗା ପଡ଼ୁଛି। ସରକାରଙ୍କର ଏ ନିୟମ ସମ୍ପର୍କରେ ଅବଗତ ନଥିବାରୁ ଲକ୍ଷାଧିକ ଶ୍ରମିକ ଏବେ ସରକାରୀ କୋଭିଡ ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେହିପରି କିଛି ଶ୍ରମିକଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟରେ ଥିବା ନାମର ସ୍ପେଲିଂ ଅଲଗା ରହୁଛି, ଯାହାଫଳରେ ସେମାନେ ଚାହିଁଲେ ବି ସେମାନଙ୍କର ଆଧାର କାର୍ଡ଼ଟି ସେମାନଙ୍କର ବ୍ୟାଙ୍କ ସହିତ ଲିଙ୍କ ହୋଇପାରୁନାହିଁ। ଶ୍ରମ ବିଭାଗର ସୂଚନା ଅନୁଯାୟୀ, ଏହି ସମସ୍ୟା ଯୋଗୁଁ ପ୍ରାୟତଃ 11,81,907 ଶ୍ରମିକ କୋଭିଡ ସହାୟତାରୁ ବଞ୍ଚିତ ହୋଇଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ସରକାର ସମସ୍ତ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ। ତ ସେଇମାନଙ୍କୁ ପଇସା ଯାଇଛି ଯେଉଁମାନଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ଥିବ। ଯେଉଁମାନଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନଙ୍କୁ ପଇସା ଯାଇନାହିଁ। ତେଣୁ ଯଦି ଆପଣଙ୍କୁ ପଇସା ଯାଇନି କିନ୍ତୁ ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତାହେଲେ ଆପଣ ନିଜ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ ବ୍ୟାଙ୍କରେ ଯାଇକି। ତାପରେ ଆପଣଙ୍କୁ ଏଇ ପଇସାଟି ଆସିଯିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ବଢ଼ୁଛି ତୃତୀୟ ଲହରରେ ଶିଶୁଙ୍କ ଚିନ୍ତା। ଏଥିପାଇଁ ଏମ୍ସ ପକ୍ଷରୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶିଶୁଙ୍କ ପାଇଁ 14 ଆଇସିୟୁ ସହିତ ଶିଶୁ ବିଭାଗର 60 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏପରିକି କୌଣସି ଶିଶୁ ରୋଗୀଙ୍କ ପାଇଁ ଏକ୍ମୋ ଚିକିତ୍ସାର ଆବଶ୍ୟକ ହେଲେ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଶିଶୁ ରୋଗ ବିଶେଷଜ୍ଞ ରହିଥିବା ଏମ୍ସ ପକ୍ଷରୁ କୁହାଯାଇଛି।
24 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ କେନ୍ଦ୍ର ଆଉ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। ଦୀର୍ଘ ଦିନ ପରେ ବି କାହିଁକି ସମସ୍ୟାର ସମାଧାନର ବାଟ ବାହାରି କରୁପାରୁନାହାନ୍ତି, ସେ ନେଇ ଉଭୟ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଚାଷୀ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଆବେଦନ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରିପୋର୍ଟରେ ମାଗିଛନ୍ତି ଖଣ୍ଡପୀଠ। 25 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଥର ପାଇଁ ଗ୍ରୀନଲ୍ୟାଣ୍ଡରେ ବର୍ଷା। ବରଫାବୃତ ଗ୍ରୀନଲ୍ୟାଣ୍ଡରେ ପ୍ରଥମ ଥର ପାଇଁ ବର୍ଷା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ପରିବେଶବିତ୍ମାନେ ଚିନ୍ତିତ ହୋଇ ପଡ଼ିଛନ୍ତି। ସେମାନଙ୍କ ମତରେ ଗ୍ରୀନଲ୍ୟାଣ୍ଡରେ ବର୍ଷା ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ହିଁ ଏହାର ମୁଖ୍ୟ କାରଣ। ସାରା ବିଶ୍ୱ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଥିବା ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି, କୋଭିଡ-19 ସଂକ୍ରମଣ ଏବଂ ଯାତ୍ରୀ ନ ହେବା କାରଣରୁ ଅଗଷ୍ଟ ମାସ 23ରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଛଅଟି ସ୍ୱତନ୍ତ୍ର ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି ଓଡ଼ିଶାରେ। ତେଣୁ ଆପଣ ଯଦି ପାସେଞ୍ଜର ଟ୍ରେନ୍ରେ ଯାଉଛନ୍ତି, ନିଶ୍ଚିତ ଭାବେ ଏହା କନଫର୍ମେସନ୍ ନେଇ ନିଅନ୍ତୁ କେଉଁ ଟ୍ରେନ୍ ସବୁ ବାତିଲ ହେଇଛି। 27 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପୋଲିସର ଜରୁରୀକାଳୀନ ସହାୟତା ଟେଲିଫୋନ୍ ନମ୍ବର ବଦଳି ଯାଇଛି। ପୂର୍ବରୁ ରାଜ୍ୟବାସୀମାନେ ଜରୁରୀ ଆବଶ୍ୟକତା ସମୟରେ ପୋଲିସ ସହାୟତା ପାଇଁ 100 ନମ୍ବରକୁ ଡାଏଲ୍ କରୁଥିଲେ, କିନ୍ତୁ ଆଜିଠାରୁ ସେହି ନମ୍ବର ପରିବର୍ତ୍ତନ କରାଯାଇ 112 କରାଯାଇଛି। ଏଣିକି ଜନସାଧାରଣମାନଙ୍କୁ 112 ନମ୍ବରକୁ ଡାଏଲ୍ କରି ଜରୁରୀ ସମୟରେ ପୋଲିସର ସହାୟତା ନେଇପାରିବେ ବୋଲି ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହିଛି, ଏଣିକି ସ୍ୱାଭାବିକ ଭାବେ ଶନିବାର ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ କାର୍ଯ୍ୟ କରିବ ବୋଲି ସୂଚନା ରହିଛି। ଏନେଇ ଗତକାଲି ହାଇକୋର୍ଟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 29 ନମ୍ବର ଅପଡେଟ୍ ରହିଛି, ଆସନ୍ତା ସେପ୍ଟେମ୍ବରରୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କର ଶ୍ରେଣୀ ଶିକ୍ଷା ଆରମ୍ଭ ହେବ। ଏନେଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ଶେଷ ହେବା ପରେ ପ୍ରାଥମିକ ଶିକ୍ଷାଦାନ ସ୍କୁଲରେ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଗି ବ୍ୟବସ୍ଥା କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବରେ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମେ ଦଶମ, ଦ୍ୱାଦଶ ଶ୍ରେଣୀ ଏବଂ ପରେ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହୋଇଛି। ଆଗକୁ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ, ତା ବି ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ବୋଲି ସୂଚନା ରହିଛି। 30 ନମ୍ବର ଅପଡେଟ୍ ରହିଛି, କୋଭିଡ ଟିକା ପାଇଁ ସ୍ଲଟ୍ ବୁକିଂ ଆହୁରି ସହଜ ହେଲା। ଏଣିକି ହ୍ୱାଟ୍ସଆପ୍ରେ ବି ସ୍ଲଟ୍ ବୁକିଂ କରିପାରିବେ। ମାତ୍ର କେଇ ମିନିଟ୍ରେ ଆପଣଙ୍କ ମୋବାଇଲରୁ ସ୍ଲଟ୍ ବୁକିଂ କରିହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏଥିପାଇଁ ଆପଣମାନେ ପ୍ରଥମେ ମୋବାଇଲରେ ସେଭ୍ କରନ୍ତୁ, ନମ୍ବର ହେଉଛି 9013151515। ଏ ନମ୍ବର ସେଭ୍ କରିକି ଏ ନମ୍ବରକୁ ମେସେଜ୍ କରନ୍ତୁ ଯେ ବୁକ୍ ସ୍ଲଟ୍, ଇଂଲିଶରେ ଲେଖିକି ମେସେଜ୍ କରିବେ। ତାପରେ ଆପଣଙ୍କୁ OTP ଆସିବ, OTP ଦେଇଦେବେ। OTP ଦେଇସାରିଲା ପରେ ଆପଣଙ୍କୁ ଅପସନ୍ ଆସିବ ଯେ କେଉଁଠି ଟୀକା ନେବା ପାଇଁ ଚାହୁଁଥିବା ଦିନ, କେଉଁ ଦିନ ଆପଣମାନେ ଟୀକା ନେବେ, କେଉଁ ସ୍ଥାନରେ ନେବେ, ପିନ୍ କୋଡ଼୍ ସବୁ ଆପଣମାନେ ଭରିପାରିବେ। ଡିଟେଲ୍ସ ଭରିକି ଆପଣମାନେ ଚୟନ କରିବେ। ତାପରେ ଆପଣଙ୍କୁ ସ୍ଲଟ୍ ବୁକିଂ ଆପଣଙ୍କର ହେଇଯିବ। ଲୋକେ କିଭଳି ସହଜ ଆଉ ସୁବିଧାରେ ଟୀକା ନେଇପାରିବେ, ସେଥିପାଇଁ କେନ୍ଦ୍ର ସରକାର ନୂଆ ନୂଆ ବ୍ୟବସ୍ଥା କରୁଥିବା ସୂଚନା ରହିଛି। 30 ନମ୍ବର ଅପଡେଟ୍ ରହିଛି, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାରେ ପାଞ୍ଚ ନୂଆ ମାଧ୍ୟମିକ ବୋର୍ଡକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଏହି ବୋର୍ଡରେ ଦଶମ ପାସ୍ କରିଥିବା ପିଲାମାନେ ଓଡ଼ିଶାରେ 2021-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପଢ଼ିବାକୁ ଆବେଦନ କରିପାରିବେ। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଧ୍ରପ୍ରଦେଶର ଅମରାବତୀ ମାଧ୍ୟମିକ ଶିକ୍ଷା ବୋର୍ଡ, ମୁକ୍ତ ସ୍କୁଲ ଶିକ୍ଷା ବୋର୍ଡ, ହାଇଦ୍ରାବାଦ ମାଧ୍ୟମିକ ଶିକ୍ଷା ବୋର୍ଡ, ପୁନେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ, ଗୁଜୁରାଟ ଗାନ୍ଧୀନଗର ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡକୁ ଗୋଟିଏ ବର୍ଷ ପାଇଁ ଅନୁମତି ମିଳିଛି। ଅର୍ଥାତ୍ ଚଳିତ 2021-22 ଯୁକ୍ତ ଦୁଇରେ ନାମ ଲେଖାରେ ଏହି ପାଞ୍ଚଟି ବୋର୍ଡରୁ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଇ ନାମ ଲେଖିପାରିବେ ବୋଲି ସୂଚନା ରହୁଛି। 32 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ, ଯେଉଁମାନେ ପଇସା ପାଇଛନ୍ତି ଆଉ ଯେଉଁମାନେ ପଇସା ପାଇନାହାନ୍ତି। ତ ଦେଖନ୍ତୁ, ଯେଉଁମାନେ ପଇସା ପାଇଛନ୍ତି ସେଇମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ସମସ୍ତେ କାଳିଆ ଯୋଜନାର eKYC complete କରିଦିଅନ୍ତୁ। ନିଜର ଆଧାର ନମ୍ବର ଦେଇକି OTP ଆସିବ, କମ୍ପ୍ଲିଟ୍ କରିଦିଅନ୍ତୁ। ସେଥିପାଇଁ ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ସେ ଲେଖା ହେଇଥିବ "Kindly complete your eKYC"। ସେଇଠି କମ୍ପ୍ଲିଟ୍ କି ଆପଣମାନେ eKYC କି କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପେମେଣ୍ଟ ମେଥଡ଼ ଆଧାର ବେସ୍ଡ ହେଇଯିବ। ଆପଣମାନଙ୍କୁ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବନି ଆଉ ସବୁ କିସ୍ତି ଠିକ୍ ଭାବରେ ମିଳିପାରିବ। ତ ଯଦି ଆପଣମାନେ ଆଧାର ବେସ୍ଡ ପେମେଣ୍ଟ କରୁନାହାନ୍ତି, ହୁଏତ ଫ୍ୟୁଚରରେ ପେମେଣ୍ଟ ସିଷ୍ଟମ୍ ଚେଞ୍ଜ ହେଇପାରେ, ବଦଳିପାରେ, ହୁଏତ ଆପଣଙ୍କୁ ପଇସା ବି ମିଳିନପାରେ। ତ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ ଆଉ ଯେଉଁମାନେ କରିନାହାନ୍ତି ନିଶ୍ଚିତ ଭାବେ କରିନିଅନ୍ତୁ। ତା ସହିତ ଯେଉଁମାନଙ୍କୁ ପଇସା ମିଳିନାହିଁ, ଟୋଟାଲ ପଇସା ମିଳିନାହିଁ, ସେମାନେ ଚାହିଁଲେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ। ଓକେ, ଯେଉଁମାନେ ପ୍ରକୃତରେ ଚାଷୀ, ସେମାନେ ଯଦି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରୁଛନ୍ତି ଆଉ ଥରେ ଆଉ ସଠିକ୍ ଇନଫର୍ମେସନ୍ ଦେଇକି ଭରୁଛନ୍ତି, ତାହେଲେ ସେମାନଙ୍କୁ ପୁଣି ଆଗକୁ ପଇସାଟି ମିଳିପାରିବ। ତ ନିଶ୍ଚିତ ଭାବେ ସମସ୍ତେ ଭରନ୍ତୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଚାଷୀ। ଆଉ ଯେଉଁମାନେ eKYC complete କରିନାହାନ୍ତି, eKYC complete କରିଦିଅନ୍ତୁ, କାରଣ ଆଗକୁ ପଇସା ମିଳିବାର ଚାନ୍ସେସ୍ ରହୁଛି, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଗ୍ରୋ ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କଲା ପରେ ଯେଉଁ ଆପଣଙ୍କ ଆକାଉଣ୍ଟ ଯେତେବେଳେ ଆକ୍ଟିଭ୍ ହେଇଯିବ ବା 24 ଘଣ୍ଟା ଭିତରେ ଆପଣଙ୍କୁ ମିଳିବ 100 ଟଙ୍କା। ତା ସହିତ ପ୍ରତି ରେଫର ଆପଣମାନେ 100 100 ଟଙ୍କା ଇନକମ୍ କରିକି, ଆପଣମାନେ ଯେତେ ରେଫର କରିବେ ସେତେ ଅନଲିମିଟେଡ଼ ଇନକମ୍ କରିବେ ଆଉ ତାକୁ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ତ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath, Vande Mataram.